ଏମଏଲଏ ଇଲେକ୍ସନ ବେଳେ 2019 ମସିହାରେ ହେଇଥିଲା, 2024 ମସିହାରେ ମଧ୍ୟ ହେଲା। ମୋରି ବୟସଠୁ ଆଉ 2-3 ବର୍ଷ ବଡ଼ ଜଣେ ଯୁବକ ଆମ ଦଳରେ ଯେଉଁମାନେ ଆଜି ବି ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଉଠୁ ଆସିଲା ସେ କଳାଧନ? କୋଉଠୁ ଆସିଲା ଏତେ ଟଙ୍କା? କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା କୋଉଭଳି ଭାବରେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଟିକେ ଗଳେଇ ପକେଇବା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଧର୍ମର ସତ୍ୟର ଯୁଗେ ଯୁଗେ ଜୟ ହେଇଛି ଆଉ ଆଜି ବି ହେଇଛି। କହି ରଖିବା ପାଇଁ ଚାହେଁ, କଟକ ଚୌଦ୍ୱାରରେ medical, SCB medical college and hospital 5000 କୋଟି ଟଙ୍କାର କାମ, ତାଳଦଣ୍ଡା କେନାଲ 200 କୋଟି ଟଙ୍କାର କାମ, ଜାଇକା 3000 କୋଟି ଟଙ୍କାର କାମ, ଯୋଉ ସିକ୍ସ ଲେନିଂ ରାସ୍ତା ହଉଛି ଆମ ଭାଗରେ, ଚୌଦ୍ୱାର କଟକ ଭାଗରେ, ସେ 150 କୋଟି ଟଙ୍କାର କାମ। ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ, ବସ୍ ଟର୍ମିନାଲ, ସିଏ 200 150 କୋଟି ଟଙ୍କାର କାମ। ଶୁଣନ୍ତୁ, ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ? କହି ରଖିବା ପାଇଁ ଚାହେଁ, ଯୋଉ ଏତିକି କାମ କଥା କହିଲି ଆପଣମାନଙ୍କୁ, ଏତିକି କାମରେ କୋଉ ଏଜେନ୍ସି